ଦେଖନ୍ତୁ, ଏଇଟା ହେଉଛି ଉପପାଦ୍ୟ ନବମ ଶ୍ରେଣୀର ଯେ ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ ବାହୁ ଓ ଅନ୍ୟ ଏକ ବାହୁ, ଗୋଟେ କର୍ଣ୍ଣ ଓ ଅନ୍ୟ ଏକ ବାହୁ, ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟେ ବାହୁ ସହ ସମାନ ହେଲେ ଯେ ଆମେ ପ୍ରମାଣ କରିବା ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ କର୍ଣ୍ଣ ଆଉ ବାହୁ ହେଉଛି, ତ କର୍ଣ୍ଣ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଆଉ ଗୋଟେ ବାହୁ ହେଲେ ସମକୋଣୀ, ହଁ, ସକ ବା ସମକୋଣୀ କର୍ଣ୍ଣ ବାହୁ। ତ ଏଇ ନିୟମ ଅନୁସାରେ ଆମେ ଦୁଇଟାକୁ, ମାନେ ଦୁଇଟା ତ୍ରିଭୁଜ ସର୍ବସମ ହେଉଛନ୍ତି ବୋଲି ଆମେ ପ୍ରମାଣ କରିବା। ଆମେ ଯେତେବେଳେ ପ୍ରମାଣ କରିବା, ଫାର୍ଷ୍ଟ ଆମେ କ'ଣ କରିବା ଯେ ଏଇଠି ଗୋଟେ ଅଙ୍କନ କରିବା, କାହିଁକିନା ଏଇ କୋଣଟାକୁ ଏଇ କୋଣ ସହିତ ଆମେ ବର୍ତ୍ତମାନ ସମାନ କରିବାକୁ ଚେଷ୍ଟା କରିବା। ଯେତେବେଳେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ତ ଆମେ ତ୍ରିଭୁଜ ଦୁଇଟାକୁ ଆମର ଯେଉଁ ଅଛି ସ୍ୱୀକାର୍ଯ୍ୟ, ଯେଉଁ ଉପପାଦ୍ୟ ଅଛି କୁକୁବା କିମ୍ବା ବାକୁବା, ତ ଏଇ ସ୍ୱୀକାର୍ଯ୍ୟ ଅନୁସାରେ ଆମେ ସର୍ବସମ କରିପାରିବା। କିନ୍ତୁ ପ୍ରଥମ ଯଦି ଏଇ ତ୍ରିଭୁଜ ଏଇ କୋଣଟାକୁ ଏଇ କୋଣ ସହିତ ଆମେ ସମାନ କରିପାରିବା, ତାହେଲେ ତ୍ରିଭୁଜ ଦୁଇଟାକୁ ସର୍ବସମ ଆମେ କରିପାରିବା। ଯଦି ଏଇ କୋଣକୁ ଏଇ କୋଣ ସହିତ ଯଦି ସର୍ବସମ କରିବାକୁ ଚାହିଁ, ସମାନ କରିବାକୁ ଚାହିଁବା, ତ ଆମେ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଦେଖନ୍ତୁ, ବିସି ସହିତ ସମାନ କରିକି EF ଉପରେ ଗୋଟେ ଜି ବିନ୍ଦୁ ନିଅ, ଯେମିତି ସେ ବିସି ସହିତ ସମାନ ହେବେ। ତାପରେ ଏଠି DG କୁ ଆମେ ଯୋଡ଼ିଦେବା। ଏଇଟା ଭାବ ଜି, ତ ବିସି ଇକ୍ୱାଲ୍ ଟୁ ଏଇଟା ସମାନ ହେଲା। ମନେକର ସେଟା ଆମେ ଅଙ୍କନ କଲେ, କଲା ପରେ ବର୍ତ୍ତମାନ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା। କଲା ପରେ ଏଇ କୋଣ ଏଇ କୋଣ ସମାନ ହେଇଯିବ, ଆଉ ଏଇ ବାହୁ ଏଇ ବାହୁ ସମାନ ହେଇଯିବ। ଏଇ ବାହୁ ଏଇ ବାହୁ ସମାନ ହେଇଗଲେ, ଏ ବାହୁ ଏ ବାହୁ ସମାନ ହେଲେ ଦତ୍ତ ଅଛି, ଆଉ ଏଇଟା ଯଦି ସମାନ ହେଇଯିବ, ତ ଏଇ ବାହୁ ଦୁଇଟା ସମାନ ହେଇଗଲେ ତାର ଉକ୍ତ ଗୋଟେ ତ୍ରିଭୁଜ ନିୟମ ଅନୁସାରେ ଯଦି ଦୁଇଟା ବାହୁ ସମାନ ହେବ, ତାର ସମ୍ମୁଖୀନ କୋଣ ସମାନ ହେବ, ତ ଏଇ କୋଣ ଏଇ କୋଣ ସମାନ ହେଇଯିବ। ବୁଝିଗଲା? ଷ୍ଟେପ୍ 1 ଆମର ଟାର୍ଗେଟ ହେଉଛି ଏଇ କୋଣ ଏଇ କୋଣକୁ ସମାନ କରିବା। ତ ଏଇ କୋଣ ଏଇ କୋଣକୁ ସମାନ କରିବାକୁ ହେଲେ ପ୍ରଥମେ ଏଇ ଯଦି ବଡ଼ ତ୍ରିଭୁଜର GDF ତ୍ରିଭୁଜର ଯଦି ଏଇ ବାହୁ ଦୁଇଟା ସମାନ ହୁଅନ୍ତି, ଏଇ କୋଣ ଦୁଇଟା ସମାନ ହେଇଯିବେ। ଯଦି ଏଇ କୋଣ ଦୁଇଟା ସମାନ ହେଲେ ଆମେ ପ୍ରମାଣ କରିଦେବା ଏଇଟା ଏଇଟା ସମାନ, ତାପରେ ଏଇଟା ଏଇଟା ସମାନ, that implies ଏଇଟା ଏଇଟା ସମାନ ହେଇଯିବ। ତ ଦେଖନ୍ତୁ, ସେତିକି କରିବାକୁ ହେଲେ ଆମେ ଅଙ୍କନ ତ କଲେ ଅଲରେଡ଼ି, EF ଉପରେ ଜି ଏକ ବିନ୍ଦୁ ନେଲେ, DG କୁ ଆମେ ଯୋଗ କଲେ, ଯେପରିକି BC is equal to GE, ଯେଉଁଟାକି ଆମେ ଅଙ୍କନ କଲେ। ତାପରେ ପ୍ରମାଣ। ଆଉ ଗୋଟେ ଦେଖନ୍ତୁ, ଯେହେତୁ DEF ଗୋଟେ ତ୍ରିଭୁଜ, ତ DEF କୋଣ ପ୍ଲସ୍ DEG କୋଣ, DEG କୋଣ is equal to 180 degree, କାହିଁକିନା ଗୋଟେ ସରଳରେଖା ଉପରିସ୍ଥ କୋଣ ଏଇଟା, ଏଇ କୋଣଟା ଏଇ କୋଣଟା 180 ଡିଗ୍ରୀ। ତ କିନ୍ତୁ ଏଇଟା ଯେହେତୁ 90, ଏଇଟା ବି 90 ହେବ। That implies DEG angle DEG is equal to 90 degree ହେବ, କାହିଁକିନା ଏ ଦୁଇଟା ମିଶିକି 180, ଗୋଟେ 90 ହେଲେ ଅନ୍ୟଟା 90 ହେବ, ହେଇଗଲା। ତାପରେ ଆମେ ଦେଖିବା ଏଇ ତ୍ରିଭୁଜ ଏଇ ତ୍ରିଭୁଜଟାକୁ ମାନେ ସର୍ବସମ କରିବାକୁ ଚେଷ୍ଟା କରିବା। ତ ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ ଦେଖନ୍ତୁ କ'ଣ କ'ଣ ସମାନ ଅଛି ଆମେ ଦେଖିବା। ଦେଖ, ABC ତ୍ରିଭୁଜ ଆଉ DEG ଯେଉଁ ତ୍ରିଭୁଜଟାକୁ ଆମେ ଅଙ୍କନ କରିଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା। ତ ଯେହେତୁ ଏଇଟା ଅଙ୍କନ ଅଛି, BC is equal to DE ହେବ, ତ ଏଇଟା ବି ୟା ସହିତ ସମାନ ହେବ। ଦେଖନ୍ତୁ, ଆମେ ଏଇଟା ନେବା, AB DE ସହିତ ସମାନ, କାହିଁକିନା ଦତ୍ତ ଅଛି ଯେ ଆଗରୁ ଅଛି ଏଇଟା ଏଇ ବାହୁଟା ଏଇ ବାହୁ ସହିତ ସମାନ, ତ AB is equal to DE ହେଇଗଲା। ତ ୟା ସହିତ ଏଇଟା ସମାନ। ଆଚ୍ଛା, ବା ରହିଲା, ଏଇଟା ଦତ୍ତ ଅଛି। ତାପରେ ଦେଖନ୍ତୁ, ଆମେ ଏଇ ଆଙ୍ଗେଲ ନେବା, ଏଇ କୋଣଟା ଏଇ କୋଣଟା ସହିତ ସମାନ, କାହିଁକିନା ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ତ ABC angle is equal to DEG ଅଙ୍କନ। ତାପରେ ଦେଖନ୍ତୁ, BC ସହିତ ଆମେ ଏ GE ସମାନ କରିକି ଅଙ୍କନ କରିଛନ୍ତି, ଯୋଉଟା ଏଇଟା ଆଉ BCG ସର୍ବସମ, BC equal to GE। ଦେଖନ୍ତୁ, ଏଠି ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାକୁ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG, ଏ ଦୁଇଟା ତ୍ରିଭୁଜ ଆମେ ସର୍ବସମ କଲୁ। ଫାର୍ଷ୍ଟ ଦେଖନ୍ତୁ, ଏ ତ୍ରିଭୁଜ ଦୁଇଟାକୁ ଆମେ ସର୍ବସମ କରିଦେଲେ। ତାପରେ ଦେଖିବା, ଯେତେବେଳେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ତ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ଅତଏବ ତ୍ରିଭୁଜ ନା angle ACB is equal to DGE। ଯେତେବେଳେ ଏଇଟା ଏଇ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଏଇ ଆଙ୍ଗେଲ ଏଇ ଆଙ୍ଗେଲ ସହିତ ସମାନ ହେଇଯିବ, DGE ସମାନ ହେଇଗଲା। ଓ ଆଉ କ'ଣ ସମାନ ହେବ? ତ AC is equal to ୟାର କର୍ଣ୍ଣ ୟା କର୍ଣ୍ଣ ସହିତ ସମାନ ହେଇଯିବ, AC is equal to DG, ତ କର୍ଣ୍ଣ ସହିତ ସମାନ ହେଇଗଲା। ଏଇଠି ଆମେ ଟିକେ ଦେଖନ୍ତୁ, ଯେତେବେଳେ ଏଇଟା ୟା ସହିତ ସମାନ ହେଇଗଲା, ୟା ସହିତ ଏଇଟା ସମାନ ହେଇଗଲା। ତ ଯେତେବେଳେ ସମାନ ହେଇଗଲା, କିନ୍ତୁ ଦତ୍ତ ଅଛି ଦେଖନ୍ତୁ, AC is equal to DF ଆଗରୁ ଦତ୍ତ ଅଛି, କାହିଁକିନା ଦିଆହେଇଛି ଯେ କର୍ଣ୍ଣ ଆଉ ଅନ୍ୟ ଏକ ବାହୁ, ଯଦି ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଆଉ ଅନ୍ୟ ଏକ ବାହୁ ସହିତ ସମାନ ହୁଏ। ତ ଯେତେବେଳେ ଆମେ ପ୍ରମାଣ କଲେ ଯେ AC is equal to DG ହେଲା, କିନ୍ତୁ AC is equal to DF ଦତ୍ତ ଅଛି, ମାନେ ଏଟା ୟା ସହିତ ସମାନ ଦତ୍ତ ଅଛି, ଏଟା ୟା ସହିତ ଏବେ ସମାନ ହେଲା, ଆମେ ପ୍ରମାଣ କଲେ। ତ that implies ଏଇଟା ଏଇଟା ସମାନ, ଅତଏବ DG is equal to DF। ତ୍ରିଭୁଜ DGF ମାନେ ଏଇ ବଡ଼ ତ୍ରିଭୁଜର ଏଇ ବାହୁ ଦୁଇଟା ସମାନ ହେଇଗଲା। ଯେତେବେଳେ ସେଇ ବାହୁ ଦୁଇଟା ସମାନ ହେଇଗଲା, ତ ଦୁଇଟା ସମାନ ବାହୁର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସେଟା ସମଦ୍ୱିବାହୁ ତ୍ରିଭୁଜର ସମାନ ଦୁଇଟି ବାହୁର ସମ୍ମୁଖୀନ କୋଣ ଦୁଇଟା ପରସ୍ପର ସମାନ, ଅର୍ଥାତ୍ that implies DGE କୋଣ, DGE angle is equal to DFE angle। ଏଠି ଦେଖିଦିଅନ୍ତୁ, ତ ଏଇ କୋଣଟା ୟା ସହିତ ସମାନ ହେଇଗଲା। ଯେତେବେଳେ ଆମେ ପ୍ରମାଣ କରୁଥିଲେ ଏଇଟା ୟା ସହିତ ସମାନ ହେଇଥିଲା, ଯେହେତୁ ସର୍ବସମ, ଏଇଠି ଲେଖିଛି ମୁଁ ଯେ ଏଇ ଏଙ୍ଗେଲ ଏ ଏଙ୍ଗେଲ ସହିତ ସମାନ, ଇଏ ଏଙ୍ଗେଲ ଇଏ ଏଙ୍ଗେଲ ସହିତ ସମାନ, ଅର୍ଥାତ୍ ଏଟା ୟା ସହିତ ସମାନ ହବ। ମାନେ ଇଏ ୟା ସହିତ ସମାନ, ଇଏ ୟା ସହିତ ସମାନ, ଇଏ ୟା ସହିତ ସମାନ ହେଲା, ତ ଇଏ ୟା ସହିତ ସମାନ ହେଲା, ଅର୍ଥାତ୍ ଏଇଟା ଇକ୍ୱାଲ ଟୁ ଏଇଟା ହେଇଗଲା। ତ ACB is equal to DFE ଆମେ ପ୍ରମାଣ ପାଇଗଲେ। ତ କାହିଁକିନା ମୁଁ ମୂଳରୁ କହିଥିଲି ପ୍ରଥମରୁ ଯେ ଏଇ ଏଙ୍ଗେଲ ଏଇ ଏଙ୍ଗେଲ ସମାନ ଆମେ ପ୍ରମାଣ କରିବା। ଯେତେବେଳେ ଆମେ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସର୍ବସମ କଲେ, ତ ଏଇ ଏଙ୍ଗେଲ ଏଇ ଏଙ୍ଗେଲ ସମାନ ହେଲା। ବର୍ତ୍ତମାନ ଯେହେତୁ ଏଇ ବାହୁ ଏଇ ବାହୁ ସମାନ କରିଦେଲେ, ତ ଏଇ ଏଙ୍ଗେଲ ଏଇ ଏଙ୍ଗେଲ ସମାନ ହେଲା, ତେଣୁ ଏଇଟା ଇକ୍ୱାଲ ଟୁ ଏଇଟା ହେଲା। ତ ତାପରେ ଆମେ ପ୍ରମାଣ କରିବା ଯେ ABC ତ୍ରିଭୁଜ ଆଉ DEF ତ୍ରିଭୁଜ ଦୁଇଟା ସର୍ବସମ ହେଉଛି କି ନାହିଁ ଆମେ ଦେଖିବା। ଠିକ ଅଛି, ଆମେ ଏଇଟା ଏଇଟା ସମାନ ବୋଲି ପ୍ରମାଣ ପାଇଗଲେ ଏତେବେଟେ। ତାପରେ ନେବା ତ୍ରିଭୁଜ ABC ଓ ତ୍ରିଭୁଜ DEF, ମାନେ ଆମ ପୂର୍ବ ତ୍ରିଭୁଜ ଦୁଇଟା ନେଇକି ଆମେ ପ୍ରମାଣ କରିବା। ଏଇଠି ଦେଖନ୍ତୁ, ଅଲରେଡ଼ି ଆମ ପାଖର ସବୁ ଡାଟା ଆଭେଲେବୁଲ୍ ଅଛି। ତ ଏଇ ଏଙ୍ଗେଲ ଏଇ ଏଙ୍ଗେଲ ସହିତ ସମାନ ଅଛି, ଏ ଏଙ୍ଗେଲ, ସରି, ଏ ଏଙ୍ଗେଲ ଏ ଏଙ୍ଗେଲ ସହିତ ସମାନ ଅଛି, ଆଉ ଏଟା ୟା ସହିତ ସମାନ ଅଛି, ଆଉ ଏଇ ବାହୁ ଏଇ ବାହୁ ସହିତ ସମାନ ଅଛି, ଦତ୍ତ ଅଛି। ମାନେ କୁକୁ ବା ସର୍ବସମତା ଅନୁସାରେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ। ଦେଖନ୍ତୁ, B angle is equal to E angle, ତାପରେ C angle is equal to F, ଇଏ ୟା ସହିତ ସମାନ, ଇଏ ୟା ସହିତ ସମାନ, ଆଉ ତାପରେ AC is equal to DF। ତ ଏଠି ଦେଖନ୍ତୁ, କୋଣ କୋଣ ବାହୁ କୁକୁ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ଏଇଟା ଆମେ ଲେଖିଦେଇଥିବା, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଯେତେବେଳେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ, ତ ସର୍ବସମ ହେଇଗଲେ, ତାହେଲେ ଆମେ ଜାଣିଦେବା ଯେ ଯେକୌଣସି ସମକୋଣ ତ୍ରିଭୁଜର କର୍ଣ୍ଣ ଗୋଟେ ବାହୁ ଆଉ ବାହୁ ଥିଲେ, ଅନ୍ୟ ଏକ ସମକୋଣ ତ୍ରିଭୁଜର କର୍ଣ୍ଣ ଆଉ ଗୋଟେ ବାହୁ ସମାନ ଥିଲେ, ସେ ସମକୋଣ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଅର୍ଥାତ୍ ସମକୋଣ କର୍ଣ୍ଣ ଆଉ ବାହୁ, ତାକୁ କ'ଣ କହନ୍ତି? ସକବା। ସକବା ଅର୍ଥାତ୍ ସକବା ଅର୍ଥ ସମକୋଣ କର୍ଣ୍ଣ ଆଉ ଗୋଟେ ବାହୁ। ଯଦି ଗୋଟେ ସମକୋଣ ତ୍ରିଭୁଜର ସମକୋଣ କର୍ଣ୍ଣ ଗୋଟେ ବାହୁ ଅନ୍ୟ ଏକ ସମକୋଣ ତ୍ରିଭୁଜର କର୍ଣ୍ଣ ଆଉ ଗୋଟେ ବାହୁ ଥିବ, ସମକୋଣ ତ୍ରିଭୁଜ ତ ଅର୍ଥାତ୍ ତା ଦିଶ ୟାର ଗୋଟେ କୋଣ ସମକୋଣ ହିଁ ଥିବ, ତ କର୍ଣ୍ଣ ଆଉ ଗୋଟେ ବାହୁ ଅନ୍ୟ ଏକ ତ୍ରିଭୁଜର ଯଦି କର୍ଣ୍ଣ ଗୋଟେ ବାହୁ ସହିତ ମାନେ ସମାନ ହୁଏ, ତାହେଲେ ସେ ସମକୋଣୀ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ତାକୁ କୁହନ୍ତି ସକବା ସର୍ବସମତା ନିୟମ। Thank you. Next ଭିଡ଼ିଓରେ ମୁଁ 2A ଛାଡ଼ିବି।